ଦୁର୍ନୀତିର ଗନ୍ତାଘର ମ୍ୟୁନିସିପାଲଟି, ଅଭିଯୋଗ କଲା ବିଜେଡି। ନବରଙ୍ଗପୁର ସହର ପରିମଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରି ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇ ମ୍ୟୁନିସିପାଲିଟିର ଦୁର୍ନୀତି ବିରୋଧରେ ସ୍ୱର ଉଠାଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି। ଡମ୍ପିଂ ଓ ସାନିଟାଇଜ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା କହିଛନ୍ତି ପ୍ରଦୀପ ମାଝୀ। ସହରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଅଧିକାରୀ ଓ ଅଧ୍ୟକ୍ଷ ମିଶି କମ୍ ଟଙ୍କା ଖର୍ଚ୍ଚ କରି ଅଧିକ ବିଲ୍ କରି ଟଙ୍କା ଆତ୍ମସାତ କରିଥିବା ବିଜେଡି ଅଭିଯୋଗ କରିଛି।
ଡମ୍ପିଂ ବର୍ଜ୍ୟବସ୍ତୁକୁ ଗାତରେ ରଖିବା ପାଇଁ ଚାରୋଟି ପର୍ଯ୍ୟାୟରେ ଆମର ଟଙ୍କା ପେମେଣ୍ଟ କରାଯାଇଛି, 6 ଲକ୍ଷ ପ୍ଲସ୍, 6 ଲକ୍ଷ ପ୍ଲସ୍, 6 ଲକ୍ଷ ପ୍ଲସ୍। ଆମର ଯାହା ହିସାବ, 26 ଲକ୍ଷ ଟଙ୍କା ପଇଠ କରିବା ପାଇଁ ଗୋଟେ ଜେସିବି ମେସିନ୍କୁ
ହଜାର ଟଙ୍କା ଡିପୋଜିଟ୍ କରିକିରି 115 ଜଣର ଲିଷ୍ଟ ଅଛି ମୋ ପାଖରେ। ତାଙ୍କ ପଇସା ଏବେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ଅଛି। ତାଙ୍କୁ ଅଣଦେଖା କରିକି କାହାର ସ୍ୱାର୍ଥରେ ଏଇ 113 ଜଣଙ୍କୁ ଦେଇଛନ୍ତି? ଏବେ ଯେଉଁ ଡିସେମ୍ବରରେ ଯେଉଁ ଟେଣ୍ଡର ନୋଟିସ୍ କରିଛନ୍ତି, ଆପଣ ନୋଟିସଟା ଦେଖେଇ।
ପୂର୍ବତନ ସାଂସଦ ନବରଙ୍ଗପୁର ଶ୍ରୀ ପ୍ରଦୀପ ମାଝୀ ଆପଣମାନଙ୍କ ସାମ୍ନାରେ ରଖିସାରିଲେଣି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବରଙ୍ଗପୁର ମ୍ୟୁନିସିପାଲ ମଧ୍ୟ ଏଇ ମାଟିର ଯେହେତୁ ନାଗରିକ, ଆପଣମାନେ ବି ଜାଣିଥିବେ। ଗ୍ରୀନ୍ ଫିଲ୍ଡ କଥା ଯାହା ପୂର୍ବତନ ସାଂସଦ କହିଲେ, ସେଥିରେ ଯେଉଁ ଦଶରା ପଦା କଥା ସେ କହିଲେ, ଉତ୍କଳ କଲେଜ କଥା କହିଲେ, ମୁଁ ସେଠି ଆଉ ଗୋଟେ କଥା ବି ଯୋଡ଼ିବା ପାଇଁ ଚାହୁଁଛି। 1 ନମ୍ବର ୱାର୍ଡ଼ରେ ବିଦ୍ୟାନିକେତନ କଲେଜ ବୋଲି ଗୋଟେ କଲେଜ ଅଛି। ସେ କଲେଜ ପର୍ଯ୍ୟନ୍ତ ରାସ୍ତା ଯାଇଛି। ତ ସେଇ କଲେଜକୁ ଯେଉଁ ରାସ୍ତା ଯାଇଛି, ତାର ଉଭୟ ପାର୍ଶ୍ୱରେ ହାଉସ୍ ହୋଲ୍ଡର୍ସ ମଧ୍ୟ ଘର ବାନ୍ଧିକି ଅଛନ୍ତି ସେଠି। ତ ତାର ଆବଶ୍ୟକତା ଥିଲା, ତାର ଆବଶ୍ୟକତା ଅନୁଯାୟୀ ସେ ରାସ୍ତା ହେଇଛି। କିନ୍ତୁ ବିଦ୍ୟା ନିକେତନ କଲେଜରୁ କମ୍ ସେ କମ୍ 600 ମିଟରରୁ ଉର୍ଦ୍ଧ୍ୱ, ମୁଁ ଭାବୁଛି ଏକ୍ଜାକ୍ଟଲି କହିପାରୁନାହିଁ, କିନ୍ତୁ 600 ମିଟରରୁ ଉର୍ଦ୍ଧ୍ୱ ପାଖାପାଖି 1 କିଲୋମିଟର ପେପର ବ୍ଲକ ରାସ୍ତା, ଚଉଡ଼ା ରାସ୍ତା ଚାଷ ଜମିରେ କ'ଣ ପାଇଁ ଯାଇଛି? କାହା ଉଦ୍ଦେଶ୍ୟରେ, କାହା ସ୍ୱାର୍ଥ ପୂରଣ କରିବା ପାଇଁ ସେ ରାସ୍ତା ତିଆରି ହେଇଛି? ଆମର ପ୍ରଶ୍ନ ମାନନୀୟ ନଗରପାଳ, ନବରଙ୍ଗପୁର ମ୍ୟୁନିସିପାଲିଟି ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆପଣଙ୍କ ଜରିଆରେ ପଚାରିବା ପାଇଁ ଚାହୁଁଛୁ।
ମୋର ଆଶା, ଏମାନେ ଏମିତି ସିଧା ଆଙ୍ଗୁଠିରେ ବାହାରିଲା ଭଳିଆ ଘିଅ ନାହିଁ ଆଙ୍କର। ଯେତିକି ଦୁର୍ନୀତି ଆଗରୁ ଶିଖେଇକି ଯାଇଛନ୍ତି, ଏବେ ମଧ୍ୟ ସେଇ ଅନୁସାରେ ପରିଚାଳିତ ହେଉଛି ନବରଙ୍ଗପୁର ମ୍ୟୁନିସିପାଲିଟି।
ଭିତରେ ରାସ୍ତା ହେଲା, ରାସ୍ତା ଗାୟବ ହେଇଗଲା। ରାସ୍ତା ତିଆରି ହେଲା, ମୁଁ କହୁନି ତିଆରି ହେଇନି, ରାସ୍ତା ତିଆରି ହେଇଛି।
ଟିକେ ସମୟ ଆଗରୁ ମୁଁ ତାଙ୍କୁ ସାନିଟାଇଜେସନ ଉପରେ କେତେଟା ଜିନିଷ ପଚାରିଲି, ତାଙ୍କ ପାଖରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ନାହିଁ। ଆଉ ସିଏ ଏତେ ଦୁର୍ନୀତି କଲେଣି, ତା ବାଦେ ମଧ୍ୟ ମ୍ୟୁନିସିପାଲିଟିରେ ତାଙ୍କୁ ରଖିକି କାମ କରାଯାଉଛି। ମାନେ ଏତେ ତଳ ନିଚ ସ୍ତରକୁ ଖସିଗଲେ ଯେ।
ସରକାରୀ ଅର୍ଥକୁ ଲୁଟପାଟ କରି ନିରୀହ ଗରିବ ଲୋକଙ୍କୁ ସୁବିଧାରୁ ବଞ୍ଚିତ କରାଯାଉଛି। ସହରରେ ଯେଉଁ ଷ୍ଟଲ ନିର୍ମାଣ କରାଯାଉଛି, ତାହାକୁ ଉପଯୁକ୍ତ ଉପଭୋକ୍ତାଙ୍କୁ ନ ଦେଇ ଟଙ୍କା ଲାଳସାରେ ଧନିକ ଶ୍ରେଣୀର ଲୋକଙ୍କୁ ଦିଆଯାଇଥିବା ଓ ମ୍ୟୁନିସିପାଲିଟିର ଯେତେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ସେଥିମଧ୍ୟରୁ ପେଭର ବ୍ଲକ ରାସ୍ତା ମଧ୍ୟ ଦୁର୍ନୀତି ହୋଇଛି। ଯଦି ଏହାର ଉଚିତ ତଦନ୍ତ ନ ହେବ, ତେବେ ଆଗାମୀ ଦିନରେ ମ୍ୟୁନିସିପାଲିଟି ଘେରାଉ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି।
ନବରଙ୍ଗପୁର ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଲାଣି। ଯେଉଁ ପ୍ରକାର ଭାବରେ ସରକାରୀ ଅର୍ଥ, ଯାହାକି ସହରବାସୀଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ଲୁଟପାଟ କରାଯାଇଛି, ଏ ସମସ୍ତଙ୍କୁ ଚକିତ କରିଛି। ଡମ୍ପିଂ ୟାର୍ଡ଼ ନାଁରେ ମେସିନ୍ ନ ଲଗାଯାଇ ଗାତ ଖୋଳାଯାଇଛି 26 ଲକ୍ଷ ଟଙ୍କା, କିନ୍ତୁ ସେଠି ଗାତ ନାହିଁ। ଆପଣଙ୍କର ଗ୍ରୀନଫିଲ୍ଡ ପ୍ରୋଜେକ୍ଟରେ ନୂଆ ରାସ୍ତା ତିଆରି ନିର୍ମାଣ କରିବା ପାଇଁ ପାଖାପାଖି 20 କୋଟି ଟଙ୍କା ଦିଆଯାଇଥିଲେ ମଧ୍ୟ ଅତି ନିମ୍ନମାନର କାମ ସେଠି କରାଯାଇଛି। ଷ୍ଟଲ୍, ଯେଉଁ ଷ୍ଟଲ୍ କି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ବିକଳାଙ୍ଗ, ଯେଉଁମାନେ ଅସହାୟ ମହିଳା, ବିଧବା ଏବଂ ଯେଉଁମାନେ କି ମହିଳା ଉଦ୍ୟୋଗୀ ଏବଂ ଯେଉଁ ଯୁବକ ଯୁବତୀମାନେ କୌଣସି ପ୍ରକାର କାମଧନ୍ଦା ପାଉନାହାନ୍ତି, ସେମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଷ୍ଟଲ୍ ଉଦ୍ଦିଷ୍ଟ ଥିଲାବେଳେ, ସରକାରଙ୍କର ଗାଇଡ଼ଲାଇନ୍ ଥିଲାବେଳେ ତାକୁ ସିଧାସଳଖ ଲକ୍ଷ ଲକ୍ଷ ଟଙ୍କା କାରବାର କରାଯାଏ। ଗୋଟିଏ ଷ୍ଟଲ୍ ପିଛା 2ରୁ 3 ଲକ୍ଷ ଟଙ୍କା ଆଦାୟ କରିକି ଏଠାକାର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପାଖାପାଖି 5 କୋଟି ଟଙ୍କା ଆଦାୟ କରିକି ସେ ଷ୍ଟଲ୍କୁ ଧନିକ ଶ୍ରେଣୀର ବ୍ୟକ୍ତି ବିଶେଷମାନଙ୍କ ଭିତରେ ବାଣ୍ଟି ଦିଆଯାଇଛି। ଏଣୁକରି ଆମେ ଆଜି ଭିଜିଲାନ୍ସ ଅଫିସରେ ସମସ୍ତ ତଥ୍ୟ ସହିତ, ସମସ୍ତ ପ୍ରମାଣ ସହିତ ଆଜି ଅଭିଯୋଗ ଦେଇଛୁ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସେମାନଙ୍କ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗକୁ କଣ ପଦକ୍ଷେପ ନେବେ?
ନା, ଆଗକୁ ଆମେ ଯଦି ନ୍ୟାୟ ନ ମିଳେ ତାହେଲେ ବହୁତ ଶୀଘ୍ର ବିଜୁ ଜନତା ଦଳ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବ, ଜନସାଧାରଣଙ୍କ ନିକଟରେ ଯିବ। ଭାରତୀୟ ଜନତା ପାର୍ଟି ଏଠାରେ ବିଜୟ ଲାଭ କଲା ପରେ କିପରି ଭାବରେ ଶୋଷଣ କରୁଛି ସାନିଟେସନ ନାଁରେ, ଡମ୍ପିଂ ୟାର୍ଡ ନାଁରେ, ଗ୍ରୀନଫିଲ୍ଡ ନାଁରେ, ଷ୍ଟଲ ବଣ୍ଟନ ନାଁରେ, ଫିନାଇଲ କିଣା ନାଁରେ, ଗାମାକ୍ସିନ କିଣା ନାଁରେ ଯେଉଁ ଟଙ୍କା ଲୁଟ୍ କରାଯାଉଛି, ତାର ଉଚିତ ଜବାବ ଜନସାଧାରଣ ଏ ସରକାରକୁ ଦେବେ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।